ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଦିନ ହେଉଛି ଗୁରୁବାର। ଆଉ ଏଇଟା ହେଉଛି ସକାଳ ଟାଇମ୍, ମର୍ଣ୍ଣିଂର 7, 7:30 ଭିତରେ ହେଇଥିବା। ଆଉ ମୁଇଁ ୱାକିଂରୁ ଆସିଲି ଆଉ ଇନ ବସିକରି ଏଇଟା ଗରମ ପାଣି ପିଉଥିଲି। ହଜବେଣ୍ଡ ଯାଇଥିଲେ ମୁଢ଼ି ଘିନି, ତ ଆନଲେ ଆରୁ ହେଟା କିନି ଡବା ମାନେ ବାହାରେ ଏକା ଥିଲାନ, ଧୁଇଥିଲି ବେଲେ ତ ହେଟା ହେନ ବସିକରି ଭରୁଛନ୍ ମୁଢ଼ି। ଆର ଇନ କଥା ହଉଥିଲୁ ଆମେ ଦୁଇଟା। ଆଉ ଇଟା ଦେଖୁନ୍, ଫେର୍ ମୁଫଲି ଘିନି ଆଇଛନ୍ ଆଜକା। କଞ୍ଚା ମୁଫଲି ପରେ ଦେଖିଲେ ଯେ ମତେ ଖାଇସ ବୋଲିକରି ହେଟା ଆଇଛନ୍ ବୋଲିକରି କହୁଥନ୍। କେତେ ଟଙ୍କା ନେଲା? 50। ସେ ଆରଟା ତିନି ଗୁଟିଆଟା କେତେ ଲେଖା ନା ପଚରା ତ। ନାଇଁ, ଏଇଟା ଠିକ୍ ଅଛି ବୋଲି ଲାଗୁଛି ତ। ସିଝାଲେ କେନ୍ତା ହେବା କାହିଁ ଜାଣିବୁ ଯେ। ମୁଇଁ ତ ଦହିବରା ଖାଇମି ରେ ବାବୁ, ଏନେ ବୋଲଥୁନି। ନାଇଁ, ନି ଖାଇନ, ଏଇଟା ଖାଇମି ନା। ମୁଇଁ ମନେ ମନେ ଭାବୁଥିଲି ମୁଫଲି ମୁଫଲା ଦୁଇଟା ଆନତି ବୋଇଲେ ନାଇଁ ବାହାରିବା। ଆଉ ହେ ମୁଫଲିକେ କିନି ହେଟା କଞ୍ଚାଟା ବେଲ୍ ସରସର ହେଇଥିଲା ବେଲେ ନେଲି, ଧୁଇ ଧୁଆ କରି ରଖିଦେଲି ସିଆଡ଼େ ଶୁଖବା ବୋଲିକରି, ଆଉ ସିଝାମି ହେଟାକେ। ଆଉ ତାରପରେ ଏଇଟା ମୁଇଁ ପଲେଇ ଆସିଲିନ ଘର ପୁଛବାର୍ ଲାଗି। ଆଉ ଆଗର ଦିନ କିନି ଘର ସବୁଆଡ଼େ ଝାଡ଼ିଥିଲି, ଆଉ ନି ପୁଛିନ, ପୁରା ଲେଟ୍ ହେଇଗଲା କିନି। ଆରୁ ମୋତେ ଟିକେ ଭଲ୍ ବି ନି ଲାଗ୍ବାର୍ ବେଲେ କିନି କାମ୍ ବି ହେନ୍ତା ଅଟକି ଅଟକି ଧୀରେ ଧୀରେ କରି କରୁଛେଁ। ତ ଆଜି ପୁଛି ଦେସି ଫାଇନାଲି। ଆରୁ ଆଜି କିନି ଆମର୍ ଘର ଦୁଆର ସବୁ ସଫା ହେଇଗଲା, ଯାହା ବି ଥିଲା ଡବା ଠବା ସବୁ ସଫା ସରିଲା, ଘର ଦୁଆର ବି ସବୁ ସରିଲା, କପଡ଼ା ଲତା ବି ଯାହା ଥିଲା ସବୁ ସରିଲା। ଖାଲି ସ୍କ୍ରିନ୍ ମାନେ ଥିଲା ଯେ ଆଜି ସବୁ ହେଟା କାଚି ଦେଇଛେଁ ମୁଇଁ। ଆରୁ ସବୁ କାମ ସରିଲାନ, ତ ଆର୍ କିଛି କାମ ନି ଥାଇନ। ଖାଲି ହେଥିଲାଗି ଘର ପୁଛି ଦେଲେ ସଫା ଲାଗ୍ବା ବୋଇଲି, ଆଉ ହେଟା ପୁଛି ଦଉଛେଁ ସକାଲୁ। ଆଉ ଯଦି ଗାଧବାର୍ ଆଗରୁ ଯଦି ଘର ପୁଛବ ବେଲେ ପୁଛି ହେସିନ, ଆଉ ପଛେ କିନି ପୁଛବାର୍କେ ମତେ ପୁରା କଧରା ଲାଗ୍ସି। ହେଥିର୍ଲାଗି ନ କାଲି କିନି ଘର ଦୁଆର ଝାଡ଼ିଥିଲେ ବି ଆଉ ମୁଇଁ ନାଇଁ ପୁଛି ପାରିଲିନ। ପୁଛମି ବୋଲି ବେଲକେ ଲେଟ୍ ହେଇଗଲା, ଗାଧିକରି ଆଇସି ପୁଛମି ବୋଲି, ଆଉ ଫେର୍ ଆଉ ନି କଧରା ଲାଗଲା ବେଲେ ନି ପୁଛିନ। ତ ଆଜକା ହେଟା ପୁଛି ଦଉଛେଁ। ଆଉ ଇଟା ଗୁଟେ ଦେଖୁନ୍ କେତେ ବଢ଼ିଆ ଜିନିଷଟେ, ଏଇ ବାଡ଼ି କିନି ଯେନ୍ ପୁଛୁଛେଁ ମୁଇଁ ମପ୍, ଇଟା ମ୍ୟାଜିକ୍ ମପ୍ ବଲସନ୍ ଏଟାକେ। ଏଥିରେ କିନି ପୁରା ମସ୍ତ ପୁଛି ବି ହେସି ଆଉ ହାତ ଲଗାବାର୍ ହିଁ ନି ପଡ଼େ। ତ ଏଥିରେ ପାଣି ବି ରଖବ, ବାଲ୍ଟି ବାଗି ଯେନ୍ ଅଛି ବକେଟ୍ ତାର୍ ହେଟା, ଆଉ ଏଥିରେ ପୁଛବାର୍ ବି ବହୁତ ସୁବିଧା ହେସି। ଆଉ ଯେତେ ଦିନ ଏଇଟା ବାହାରିଲାନ କିନି ଆମେ ଘିନି କରି ଆନଛୁଁ, ଦୁଇ ତିନିଟା ଆମର ଖରାପ ହେଲାନ ହେନ୍ତା। ବାକି କିନି ମୁଇଁ ପହେଲା ନି ଜାନିଥାଇ, ଏଇଟା ଅନଲାଇନ୍ ଅର୍ଡ଼ର କରିଥିନି ପହେଲା। ତ ହେ ବାଡ଼ି କିନି ଖରାପ ହେଇଗଲା ବେଲେ ମୁଇଁ କିନି ବାଡ଼ି ଖରାପ ହେଇଗଲା, ବେକାର ହେଇଗଲା ବୋଲିକରି ଫେର୍ ଘେ ଦୁକାନକେ ଯାଇକରି ଗୁଟେ କିନି ଫେର୍ ଘେ ଗୁଟେ ଘିନି ଆନଲି ହେନ୍ତାରା। ବେଲେ ସେ ଦୁକାନକେ ଯାଇକରି ଯେନ୍ ଆଣିଥିଲି କିନି ସେ ବାଡ଼ି ବି ହେନ୍ତା ଖରାପ ହେଇଗଲା। କେତେ ଦିନ ହେଲେ ଯିବା ଡେଲି ପୁଛବ ବେଲେ କହ। ତ ବାଡ଼ି ଭାଙ୍ଗିଗଲା ବେଲେ କିନି ଦିନେ ହେନ୍ତା ଦୁକାନକେ ଯାଇଥିନୁ, ଦେଖନୁ ସେନ ବେଲେ କିନି ଏନ୍ତା ବାଡ଼ି ବି ମିଲସି କି ନୂଆ ବୋଲିକରି। ବେଲେ ଫେର୍ ମୁଇଁ ଯେ ନି ମିଲେ କାଁ ହେଲେ ବାଡ଼ି ଏନ୍ତା ଏକ୍ସଟ୍ରା ବୋଲିକରି କିନି ଫେର୍ ଗୁଟେ ହେଟା ଦୁକାନକେ ଯାଇକରି ତାର ବାସ୍କେଟ୍ ଆଉ ହେ ବାଡ଼ି ସବୁ ଆନିଥିଲି ଘିନିକରି। ନହେଲେ କିନି ବାସ୍କେଟ୍ ତ ଖରାପ ନି ହୁଏ, ବାକି ଏ ବାଡ଼ିଟା ଖରାପ ହେସି କେତେ ଦିନେ ଘାଏ। ବେଲେ ଫେର୍ ଏଟା ବାଡ଼ି କିନୁଆ ମିଲଲା ବେଲେ ଦୁକାନୁ ଫେର୍ ହେଟା ଆନଲୁ। ଆଉ ଏଟା ଏଥିରେ ପୁଛବାଟା କିନି ଘର ଦୁଆର ପୁରା ବହୁତ ସହଜ, ଆଉ ଭିତର ଭିତର ବି ଆରାମସେ ପୁରା ପୁଛି ଯାଏସି, ତ ଭଲ୍ ଲାଗ୍ସି ବାଡ଼ି। ଇ ବାଡ଼ିରେ କିନି ମୁଇଁ ଖଟ ତଲକେ ବି ପୁଛି ପକାସି ଆରାମସେ। ଆଉ ଯେତେ ଦିନ ଇଟା ଅନା ହେଲାନ କିନି ଆଉ ମତେ ଅସୁବିଧା ହେବାନି ପଡ଼ନ। ଆଗ ଯେ କିନି ହାତେ ଚିପି ଚିପି ପୁଛବ ବେଲେ କିନି ପୁରା ଥଣ୍ଡା ଧରିଦିଏ ମତେ। ଥରେ ତ ଏନ୍ତା ମଗଶିର ମାସେ କିନି ଘର ଦୁଆର ପୁଛା ପୁଛି କଲି, ଆଉ କିନି ତାପରେ ରାତି ଯେତେବେଲେ ଶୁଇଗଲି କିନି ସବୁ କାମ ସାରିକିରି ରାତି ପୁରା ଜର୍ ହେଲା ମତେ। ଆର୍ ସକାଲେ ଆର୍ ଗୁରୁବାର ନି ବସେଇ ପାରିଲିନ। ସକାଲୁ ତରସର ଉଠିକିରି ଡକ୍ଟର ନିକି ଗଲି, ପୁରା ଏତେ ଜୋରରେ ଜର୍ ହେଲା ଯେ। ଶୀତ ମାସ ଫେର୍ କାହିଁକି ପାଏନ୍ ଟିକେ ବେଶୀ ହେଇଯିବ ବେଲେ କିନି ମତେ ଟିକେ ଥଣ୍ଡା ଧରିଦେସି ଏନ୍ତା କାମ ମାନେ କଲେ। ଆର୍ ଘର ଦୁଆର ସବୁଆଡ଼େ ପୁଛା ଧୁଆ କରିଦେଇଥିନି ବେଲେ ତ ଥଣ୍ଡା ଧରିଦେଲା ସିଧା। ସକାଲୁ ଆର୍ ଉଠି ନି ପାରିଲିନ, ଆଉ ପୂଜା ନାଇଁ କରିନ, ରାତି ସାରା କୁହୁରିଲି, ଶୁଇ ନାଇଁ ପାରିଲି। ତ ହେତ୍କି ଦିନୁ କିନି ମୁଇଁ ଆଉ କେବେ ବି ହାତେ ପୁଛବାର୍ ନିନ, ଏଇଟା ବାଡ଼ି ଥିଆ ପୁଛସିନ। ଆଉ ଦେଖୁନ୍ ଗ୍ଲାସ୍ ଗିନା ଯେନ ପାଲି ସେନ, ଆମର୍ ଘରେ ବଡ଼ ବଡ଼ ଛୁଆମାନେ ଅଛ ବେଲେ କାଁ କରବ, ଯେନ ପାରିଲେ ପାଏନ୍ ପିଇ ଦଉଥିବେ, ଯେନ ଜାଣା ପାରିଲେ ଖାଇ ଦଉଥିବେ, ପକେଇ ଦଉଥିବେ, ହେନ୍ତା କରସନ୍। ତ ଏଟା ଆଦର୍ଶ କିନି ଭିଡ଼ିଓ ବନଉଛି ଏଇଟା। ଆଉ ମୁଇଁ ତାହାକେ କହୁଥିଲି ଗ୍ଲାସ୍ କିଏ ରଖିଛ ରେ ଇନ ବୋଲିକିରି ବେଲକେ ଦିଅ ଦିଅ ରଖିଦେମି ହାଡ଼େ ବେଲା, ଆରୁ ଏଟା ନେଲା ରଖିଦେଲା। ତ ସିଆଡ଼େ ତ ରନ୍ଧା ଘର ଆଡ଼େ ସଫା କରିଦେଇଥିଲି, ଏଇଟା ଇ ବେଡ଼ରୁମ୍ଟା ପୁଛିଦେମି, ଆଉ ତାପରେ ସିଆଡ଼ର ବେଡ଼ରୁମ୍ ଅଛି, ତ ଦୁଇଟାନକେ ପୁଛି ପୁଛା ଦେଲେ ସରିଲା ମୋର୍। ତାରପରେ କିନି ଏଇଟା ବାହାରକେ ବନ୍ଧାବାର୍କେ ପଲେଇ ଆସିଲି। ଦେଖୁନ୍, ଇ ବାହାର ନି ବନ୍ଧେଇଥେଇ, ତ ଏଇଠାନ୍ ଟିକେ ବନ୍ଧେଇଦେମି ଆଉ ବାରଣ୍ଡାଟା ଇନ ପୁଛିଦେମି, ତ ପଟିଯିବା ମୋର୍ କାମ ସବୁ ସରିଲା। ରେ ବୁଆ, ନୂଆଖାଇ ନୂଆଖାଇ ବୋଲିକିରି କିନି ପୁରା ଦିହି ପାଏନ୍ ନସି ଗଲାନ କବାର୍ କରିକିରି। ଆଉ ନୂଆଖାଇରୁ ଆସିଲେ ତ ମୁଇଁ ଡକ୍ଟର ନିକେ ଟିକେ ଯିମି।
ଇହାଦେ ତ ନି ଯାଇ ହେବାର୍, କାଁ କରବ? ମେଡ଼ିସିନ୍ ଖାଉଛେଁ ବାକି ଫେର୍ ବି ଭଲ୍ ନି ଲାଗେ ମତେ। ତ ଆସିଲେ ଫେର୍ ଡବଲ୍ ଟିକେ ଡକ୍ଟର ନିକେ ଯିମି ଆଉ ଫେର୍ ମେଡ଼ିସିନ୍ ପତର୍ ଖାଇଲେ ଯାଇକି ଟିକେ ଭଲ୍ ଲାଗ୍ବା ବାଗିର୍ ଲାଗୁଛେ। ଆଉ ତ ନୂଆଖାଇର ଆଗରୁ ନି ଯାନ ଆଏସି, ନୂଆଖାଇ ନୂଆର୍ ଯିମି ବୋଲଛେ ଆର୍ ନି ଯିବାର୍। ତ ଏନ୍ତା କଥା ହେ। ମେନ୍ କଥା କିନି ହଜବେଣ୍ଡକୁ ଟାଇମ୍ ନି ମିଲବାର୍, ଫୁରସତ୍ ନି ମିଲବାର୍ ଡକ୍ଟର ପାଖେ ନେବାର୍ କେ ମତେ। ତ ହେଥିର୍ ଲାଗି ଏକାନ ନି ଯିବାର୍ ନ ମୁଇଁ। ଆଉ ଜୋର ଜବରଦସ୍ତି କଲେ କିନି ଯାଇ ହେତା, ଯାଉଁ ଯାଉଁ ବୋଲିକରି ମୁଇଁ ଟାଇମ୍ ଏକା ବାହାର କରି ନି ପାରବାର୍। ମୋର୍ କାମ୍ ତ ସରବାର୍ ନି, ଆଉ କାଣା ହେଲେ ତାହାକୁ ମୁଇଁ କହେମି? ଆର୍ ମୁଇଁ ଯେତେବେଲେ କାମ୍ ସାରସି କିନି ସେ ନିଥନ୍ ଘରେ, ତ ଏନ୍ତା ହେଇଯାଉଛେ, ଏଥିର୍ଲାଗି ଏକା ହସ୍ପିଟାଲ ନି ଯାଇ ପାରବାର୍ ନ। ତ ଦେଖୁନ୍, ଏଇଟା ବାହାରକେ ବି ପୁଛି ଦଉଛେଁ। ଆଉ ଯଦି ପୁଛା ଧୁଆ କରବ କିନି, ସବୁଆଡ଼େ ଟିକେ ପୁଛା ପୁଛି କରିଦେଲେ କିନି ଭଲ୍ ଲାଗ୍ସି। ଆଉ ମୁଇଁ ତ ଯେନ୍ ପୂଜା ପୂଜି ହେଲା ଦିନ କିନି ଇ ଜାଗା ସବୁ ଧୁଇ ଧୁଆ ପକାସି, ଇ ବାରଣ୍ଡାଟା, କିଚେନ୍ଟା ସବୁ। ଖାଲି ହେ ବେଡ଼ରୁମ୍ ମାନଙ୍କୁ ଦୁଇଟାକେ ଖାଲି ନ ପୁଛା ପୁଛି କରସି, ଆର୍ ବାକି ସବୁଆଡ଼େ ଧୁଇ ଦେସି, ନହେଲେ ମତେ ଭଲ୍ ନାଇଁ ଲାଗେ ଟିକେ। ଆଉ ହେଟା ସବୁ ସ୍କ୍ରିନ୍ ମାନେ ଅଲଗେଇଛେଁ ଆର୍ ବୁତରେଇଛେଁ ସିଆଡ଼େ, ସଫା କରମି ସେଟା ମାନକୁ। ତ ହେଥିର୍ଲାଗି ହେଟା ବାଟ୍ ମାନେ ସବୁ ଖାଲି ଅଛେ, ଡୋର୍ ସ୍କ୍ରିନ୍ ମାନେ ସବୁ ଅଲଗେଇ ଦେଇଛେଁ, ଝରକା ମାନଙ୍କଟା ବି ଆଉ ବାଟ୍ ମୁହଁଟା ମାନେ ବି ସବୁ ସିଆଡ଼େ ବୁତରେଇ ଦେଇଛେଁ। ତ ଏଇଟା ଝାଡ଼ୁ ଝୁଡ଼ା ମାରି ସାରିଲେ ସେଟା କପଡ଼ା କୁପଡ଼ି ସଫା କର୍ମା ଆର୍ ଗାଧମା, ତାରପରେ ଫେର୍ ରନ୍ଧା ବଢ଼ା କର୍ମା। ତ ଆଜି ଫେର୍ ମୁଇଁ ଆପଣମାନଙ୍କୁ କିନି ମାର୍ ଲାଗି ଆମର ଯେନ୍ ସମ୍ବଲପୁରୀ ଶାଢ଼ୀ ଆଣିଥିଲି କିନି ବେଲଜୁରୀ ବଜାରରୁ, ହେଟା ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍, ସ୍କିପ୍ ନାଇଁ କରବେ, ଆଗକେ ଶାଢ଼ୀ ଦେଖମା। ତ ଚାଲୁନ୍, ବ୍ଲଗ୍ କଣ୍ଟିନ୍ୟୁ କର୍ମା।
Hi friends, good morning.
କିଏ କିଏ ଏନ୍ତା ଆଇଡ଼ିଆ ଲଗାସି ଦେଖ, ମୁଇଁ ମିକ୍ସଚର୍କେ ଗରମ କରୁଛେଁ। ଏଇଟା ଟିକେ ଲସ୍ କଲା ବେଲେ ଲାଗଲା କିନି। ଆଉ ବର୍ଷା ମାସେ ହେନ୍ତା ହେସି, ମିକ୍ସଚର୍ ବେଶୀ ଦିନ ରହିଯିବା ବେଲେ କିନି ଲେସ୍ କରସି। ବେଲେ ଏଇଟା ଗରମ କଢ଼େଇନ ଟିକେ ଦେଇ ନଉଛେଁ। ଆଉ ମିକ୍ସଚର୍ କିନି ବର୍ଷା ମାସେ ଟିକେ ଜଲ୍ଦି ଲସଡ଼ି ଯାଏସି ବେଲେ ହେଥିର୍ଲାଗି କିନି ଏଇଟା ଗୁଟେ ଆଇଡ଼ିଆ ଲଗାଲି। ଆଉ କିନି କଢ଼େଇକେ ଗରମ କରିଦେଲି, ଆର୍ ତାରପରେ କିନି ଏଥିରେ ମିକ୍ସଚର୍କେ ଦେଇଦେଲି, ଆଉ ସିମ୍ କରିକରି 5-10 ମିନିଟ୍ ବାଗିର୍ ବସେଇଦେଲି, ଆର୍ ଘାଣ୍ଟି ଘାଣ୍ଟି ଦଉଥିଲି ବେଲେ କିନି ପୁରା ଦେଖୁନ୍, ମିକ୍ସଚର୍ ପୁରା କ୍ରିସ୍ପି ହେଇଗଲାନ। ତ ଆପଣମାନେ ବି ଏନ୍ତା କରବେ ମୋର୍ ବାଗି। ଆଉ ଗୁଟେ ସାଇଡ଼୍ ଆଡ଼େ ଏଇଟା କିନି ଚାହା ଟିକେ ଗରମ କରୁଥିଲି, ତ ମୁଇଁ ଖାଏମି, ଭୋକ୍ ଲାଗଲାନ, ଆଉ ତାରପରେ ପଛେ ଗାଧମି, ନହେଲେ ଫେର୍ ଲେଟ୍ ହେଇଯିବା ବେଲେ ଭଲ୍ ନି ଲାଗି ଖାଇବାଟା। ତ ଏଇଟା ମୁଢ଼ି ଆଉ ମୁଗଫଲିକେ ସିଝେଇ ଦେଇଥିଲି, ତ ଲାଲି ଚାହା, ମୁଢ଼ି, ମୁଗଫଲି ଏଇଟା ବସିକିରି ଖାଉଛେଁ। ଆଉ ତାରପରେ ଫେର୍ ଯାହା କାମ ଅଛି କର୍ମା। ଆଗକେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍ ଆପଣମାନେ।
ବେଲେ ବତରି ଯାଉଛେ। ସେଦିନ ଆଣିଥିଲେ ଯେ ବିଲକୁଲ ବତରି ନି।
ତ ଇଆଡ଼େ ଫେର୍ କିନି ଭାତ ବସେଇଦେଲିନ ଏଇଟା ଦେଖୁନ୍, ଆଉ ଫେର୍ ନହେଲେ ରନ୍ଧା ବଢ଼ା ଲେଟ୍ ହେଇଯିବା ବୋଲି ଆଉ ଭାତ ବସେଇ ଦେଇଛେଁ। ଆଉ ଗୁଟେ ସାଇଡ଼୍ ଆଡ଼େ ଏଇଟା ମୁନଗା ଆର ଆଲୁକେ ସିଝେଇ ଦେଉଛେଁ, ମୁନଗା ଆଲୁ ତରକାରୀ ବନାମି ଆଜକା। ତ ମୁନଗାକେ ଆରୁ ବାଇଗଣକେ ହେଟା ସିଝେଇ ଦେମି ଗୁଟେ ଜାଗାରେ, ଆରୁ ଆଲୁକେ କିନି ମୁଇଁ ଡାଲି ଯେନ୍ ବନାଲି କିନି ଡାଲିରେ ସିଝେଇ ଦେଇଥିନି। ତ ଏଥିରେ ନି ସିଝେଇନ, ଆଲୁ ଟିକେ ଟାଇମ୍ ଲାଗ୍ସି, ଆଉ ମୁନଗା ଆରୁ ସେ ବାଇଗଣ ତ ଜଲ୍ଦି ସିଝିବା ବେଲେ ହେଥିରେ ନି ସିଝେଇନ। ଆଉ ଇଆଡ଼େ ଦାଏଲ୍ ବି ହେଇଯାଇଥିଲାନ ମୋର୍ ଦେଖୁନ୍, ଆଉ ମୁଇଁ ଗାଧିକିରି ବି ପଲେଇ ଆସିଥିଲି ନ ଇ ଭିତରେ। ଆଉ ଡାଲି ଇଟା ପରଝି ଦେଲି, ଆଉ ତାରପରେ କିନି ମୁନଗା ଆଲୁ ତରକାରୀ ବି ସିଆଡ଼େ ବନେଇ ସାରିଲିନ, ଆଉ ମୁଇଁ ହେଟା ନି ସେୟାର କରିନ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କିନି କଙ୍କଡ଼ୋକେ ଟିକେ ଚିପ୍ସ ବନେଇ ଦଉଥିଲି। ତ ହେଇଗଲା ରେଡ଼ି ଆଜିର ମୋର୍ ଲଞ୍ଚ। ଦେଖୁନ୍, ଏଇଟା କଙ୍କଡ଼ୋ ଚିପ୍ସ, ମୁନଗା ଆଲୁ ତରକାରୀ ଆଉ ମୁଗ୍ ଦାଏଲ୍। ଆଉ ମୁନଗା ଖାଲି ମୁଇଁ ଆନିଛେଁ, ଆଲୁ ଛୋଟ ପିସ୍ଟେ ଏଟା ଅଛିନ। ଆଲୁ କିନି ମତେ ଭଲ୍ ନି ଲାଗେ, ହେଥିଲାଗି ମୁଇଁ ନି ଆନି, ଛୁଆମାନେ ଆଲୁ ଖାଏସନ୍। ତ ହେଥିର୍ଲାଗି ଆଲୁ, ବରି, ମୁନଗା, ପାତଲଘଣ୍ଟା, ବାଇଗଣ ସବୁ ମିଶେଇକରି ତରକାରୀ କରିଥିନି। ଆଉ ମୁନଗା କିନି ବହୁତ ଟେଷ୍ଟି ଲାଗୁଥିଲା। ଆର୍ ଇ ମୁନଗା କିନି ଶ୍ରେୟା ଘରେ ଦେଇଥିଲେ।
ଭଲ ଲାଗୁଛି ମୁନଗା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ହେଇଗଲାନ ସନ୍ଧ୍ୟା ଟାଇମ୍, ଆଉ ଟାଇମ୍ ତ 7 ଉପରେ ହେଲାନ। ମୁଇଁ ତ ଶୋଇ ପଡ଼ିଥିଲି ଖାଇ ଖୁଆ କରି ଭାତ, ଆଉ ସକାଲେ କିନି ଏତେ ହଇରାଣ ଲାଗଲା ଯେ କିନି କାମ ଆଜ୍ ସବୁ ସାରିଲି, ନୂଆଖାଇର କବାର୍ ଯାହା ଥିଲା ବି, ଆଉ କିଛି ବାକି ନାଇନ। ତ ଆର୍ କଥା ବି ନି ହେଇପାରିଲିନ ଆପଣମାନଙ୍କର ସାଙ୍ଗେ। ତ ଚାଲୁନ୍, ଇହାଦେ ବ୍ଲଗ୍ କଣ୍ଟିନ୍ୟୁ କର୍ମା, କାଣା କାଣା ଅଛେ ଯେ। ତ ଇହାଦେ ଆଉ ଅଲଗା ରନ୍ଧା ବଢ଼ା କିଛି ବି ନି ଦେଖେନ। ସେ ଯେନ୍ ଶାଢ଼ୀ ଘିନି କରି ନେଇଥିଲି କେଁ ମୋର୍ ଶାଶ୍ ଲାଗି, ବୋଇଲେ ଆମର୍ ଶାଶୁ ମାର୍ ଲାଗି, ତ ହେଟାକେ ମୁଇଁ ଆଜକା ଏଇ ବ୍ଲଗ୍ରେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଶାଢ଼ୀ ଦେଖାମି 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 ବୋଲି ତିନି ଚାରିଟା ବ୍ଲଗ୍ ପଲେଇ ଗଲାନ, ଆଉ ମୁଇଁ ସୋର୍ ନି କରବା, ନି ଦେଖି ପାରବା। ତ ଭିଡ଼ିଓ ବନେଇକି ରଖିଛେଁ, ତ ଚାଲୁନ୍ ଦେଖମା କେନ୍ତା ଶାଢ଼ୀ ହେଇଛେ ଯେ। ଆଉ ତାର ବ୍ଲାଉଜ୍ ପିସ୍ ଅଛି, ଟିକେ କାଟି କୁଟା ଦେସି, ଆଉ ତାପରେ ପ୍ୟାକିଂ କରିକି ରଖିଦେମି। କାଲ୍‌କି ଆଇବେ ଆମର୍ ବାପା ତ ନେଇକରି ଯିବେ। ବେଲେ କାଟି କୁଟା ଦେସି ଆଉ ରଖିଦେସି। ଆଉ ଶାଢ଼ୀକେ ବି ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ମତେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଦେଖମା ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମୁଇଁ ବେଲଜୁରୀ ବଜାରରୁ କେନ୍ତା ଆଣିଥିଲି ଆମର୍ ମା ଲାଗି। ଆଉ କିନି ବାହାରେ କିନି ପୁରା ବହୁତ ବର୍ଷା ହଉଛି, ତ ହେଥିଲାଗି ଇଟା କିନି ଭିତରେ ମୁଇଁ ଇଟା କବାଟ ଦେଇକରି ଭିଡ଼ିଓ ବନାସି ବୋଇଲି। ନହେଲେ କିନି ପୁରା ସାଉଣ୍ଡ ଏତେ ଜୋରରେ ଶୁଭୁଛେ ଯେ କିନି କଥାବାର୍ତ୍ତା କିଛି ବି ନି ଶୁଭେ। ତ କେତେ ବର୍ଷା ହଉଛି ଦେଖୁଛେ ମୁଇଁ ଆପଣମାନଙ୍କୁ। ଆଉ ଲାଇନ୍ ପଲେଇ ଯାଇଛେ କିନି ବାହାରେ, ବେଲେ ହେଟା ଜନା ନାଇଁ ଯିବାର୍ ଭିଡ଼ିଓ ବନାମି ବୋଇଲି ଯେ। ସବୁଆଡ଼େ ଅନ୍ଧାର ହେଇଛେ, ଗୁଟେ ନ ବଲ୍ ଖାଲି ନ ଜଲୁଛେ, ସିଆଡ଼ର ବଲ୍ ତ ନାଇଁ ଜଲବା। ବେଲେ ଚାଲ ଶାଢ଼ୀ ଦେଖମା, ଆଉ କିଛି ନି ଦେଖୁନ।
ତ ଇଟା ଦେଖୁନ୍ ଶାଢ଼ୀ ଆମର୍ ମା ଲାଗି ଆନିଛେଁ। ବାକି ଇଟା ରାତିରେ କିନି ବ୍ଲାକ୍ ବାଗି ଦିଶୁଛେ ଟିକେ, ବାକି କିନି ଇଟା ଗ୍ରୀନ୍ କଲର୍ ଏ। ଗ୍ରୀନ୍ ବେଲେ କିନି ଲିଫ୍ ଗ୍ରୀନ୍, ଯେନ୍ ପତର୍ ପୁରା ଡାର୍କ କଲର୍ ନାଇଁ ଥିସି ପତର୍ର, ତ ହେ ପତର୍ର କଲର୍ ଏ। ବାକି ଇହାଦେ କିନି ଲାଇଟ୍ର ଉଙ୍କିଆ ଥି କିନି ଇଟା ଜନା ନି ପଡୁଥାଇ ବିଲକୁଲ ବି। ତ ଦେଖୁନ୍ କେନ୍ତା ଦିଶୁଛେ ତାର୍ ମୁହଁଟା, ଆପଣମାନେ ଦେଖି ପକଉନ୍। ଆଉ ଇନ କିନି ମୁଇଁ ଇଟା ବ୍ଲାଉଜ୍ କାଟବାର୍ ଲାଗି ବାହାର କରେଇଥିଲି। ତ ବ୍ଲାଉଜ୍ ପିସ୍ଟା କାଟିଦେଲେ ତ ଫେର୍ ନୂଆଖାଇ ଦିନ ନେଲେ ଘରକେ ଫେର୍ ପିନ୍ଧବେ, ଆଉ ପଛେ ସିଲାମୁନ। ଆଉ ଇଟା ବ୍ଲାଉଜ୍ ଭାଞ୍ଜିକେ ଦେଇଦେମି ବେଲେ ସିଲାବେ, ସେ ସିଲେଇ ଜାନସନ୍, ତ ସିଲେଇ ଦେବେ ନ। ମୁଇଁ ନୂଆଖାଇ ସରିଲେ ତାକର୍ ଘରକେ ଗଲେ କିନି ବ୍ଲାଉଜ୍ ପିସ୍ ନେଇଦେମି ବେଲେ ସିଲେଇ ଦେବେ। ଆଉ ବ୍ଲାଉଜ୍ ପିସ୍ ବି ଅଛି। ଆଉ ମୁହଁ ବି ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଆଉ ଶାଢ଼ୀ କେନ୍ତା ଦିଶୁଛେ ଯେ ମତେ କମେଣ୍ଟ ଦ୍ୱାରା ବତାବେ ଆପଣମାନେ। ତ ମୁଇଁ ବ୍ଲାଉଜ୍ ପିସ୍ଟା କାଟି କୁଟା ପକାସି, ଆଉ ଫେର୍ ଫୁଲ୍ ଶାଢ଼ୀଟା ଆପଣମାନଙ୍କୁ ଦେଖାମି। ଆଉ ଶାଢ଼ୀ କେନ୍ତା ଲାଗୁଛି ଯେ ମତେ କମେଣ୍ଟରେ ବତାବେ ଆପଣମାନେ। ମତେ ତ ପୁରା ବହୁତ ପସନ୍ଦ ଲାଗଲା। ଆଉ ଇତାର କିନି ଗୋଟେ ୟେଲୋ କଲର୍ର ଗୋଟେ ଘିନବାର୍ ମୋର୍ ଇଚ୍ଛା ଅଛି, ୟେଲୋ ଆର୍ ରେଡ଼୍ କମ୍ବିନେସନ୍ର। ବାକି କାଁ କରବ, ଯେନୁ ଇଟା ଘିନଲୁ କିନି ତ ୟେଲୋ କଲର୍ ନି ଥାଇ, ଖାଲି ଇ ଗ୍ରୀନ୍ କଲର୍ର ଏକା ନ ଥିଲା। ଖାଲି ତାର୍ ଧଡ଼ି ଉପରେ ଟିକେ ଡିଫରେଣ୍ଟ ଥିଲା, ନହେଲେ ଦୁଇଟା ସେମ୍ଟା। ସେ ତାର୍ ଧଡ଼ି ଥି କିନି ଇ ଯେନ୍ ସପ୍ଟା ଇ ଧଡ଼ିରେ ପଡ଼ିଛେ କିନି, ସେ ଧଡ଼ି ଥି ସପ୍ଟା ନି ଥାଇ, ଆଉ ସେଟା ସେ ଅଲଗାଟା ଥିଲା। ସେଟା ବି ପାଟ ଧଡ଼ି ଥିଲା, ଏଇଟା ବି ପାଟ ଧଡ଼ି ଅଛି। ବାକି ସେ ତାର୍ ଡିଜାଇନ୍ ଟିକେ ଅଲଗା ଥିଲା, ଆଉ ଇଟା ଡିଜାଇନ୍ ବି ଟିକେ ଅଲଗା ଅଛି। ସେଟା ବି ଭଲ୍ ଲାଗୁଥିଲା, ଏଇଟା ବି ଭଲ୍ ଲାଗୁଛେ। ବାକି ସେ ତାର୍ କଲର୍ ଟିକେ କିନି ଟିକେ ଜଷ୍ଟ ଫାକା ଲାଗୁଥିଲା, ଆର୍ ଇଟା ପୁରା ଡିପ୍ କଲର୍ ଏ। ବେଲେ ଆମର୍ ମା'କେ ଏନ୍ତା ଡିପ୍ କଲର୍ ଏକା ଭଲ୍ ଦିଶବା, ବୁଢ଼ା ବୁଢ଼ୀ ଲୋକ୍ ଏ ବୋଇଲି, ଆଉ ଇଟା ଆନଲି। ଆଉ ଯଦି ୟେଲୋ କଲର୍ଟା ଥିତା ତାକର୍ନ କିନି ବେଲେ ମୁଇଁ ବି ଗୁଟେ ଆନି ପକେଇଥିତି, ଦୁଇ ଶାଶ୍ ବହ ମ୍ୟାଚିଂ କରିଥିତୁ ସମାନ ସମାନଟା। ବାକି କାଁ କରବ, ନି ହେଇପାରଲା। ତ ମତେ କିନି ଏନ୍ତା କଲର୍ର ଶାଢ଼ୀ ଗୁଟେ ଘିନବାର୍ ବହୁତ ଇଚ୍ଛା ଅଛି, ଏନ୍ତା କଲର୍ ନେଇ, ଏନ୍ତା ଡିଜାଇନ୍ର। ଆଉ ଶ୍ରିୟା ମା ଗୁଟେ ରଖିଛନ୍ ଏନ୍ତାଟା ବ୍ଲାକ୍ ଆଉ ରେଡ଼୍ କମ୍ବିନେସନ୍ର। ତ ତାକର୍ ଯେନ୍ ସେ ହେ ବର୍ଡ଼ର କିନି ଏନ୍ତା ନାଇନ, ସପ୍ଟା ବର୍ଡ଼ର ନାଇନ, ସେ ଆର ବର୍ଡ଼ର ଅଛି, ସାଧା ବର୍ଡ଼ର। ତ ଏନ୍ତା କଥା। ତ ଦେଖୁନ୍, ମୁହଁ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ଆଉ ବଡି ବି ଦେଖୁନ୍ କେନ୍ତା ଲାଗୁଛେ। ଆଉ କମେଣ୍ଟରେ ବତାବେ ମତେ କେନ୍ତା ଲାଗଲା ଯେ, ମୁଇଁ ଶାଢ଼ୀ ଘିନି ଜାନିଛେ କିନି ଯେ। ଆଉ ଏଇଟା କିନି ଚଉତିବାର୍କେ ଚେଷ୍ଟା କରୁଥିନି, ବାକି ଦୁକାନ ବାଲେ ଯେନ୍ତା ଚଉତି ଥିସନ୍ କିନି ହେନ୍ତା କିନି ଚଉତି ନି ଜାନୁଥାଇ, ତ ହେଟା ଟ୍ରାଏ କରୁଥିନି। ଆଉ ତ ଆଜିର ବ୍ଲଗ୍କେ ହିନ ଏକା ଏଣ୍ଡ କର୍ମାନ। ଆଉ ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖମା, ଦେଖା ହେମା ତାର୍ ମାନେ। ଆଉ ମୁଇଁ ଫେର୍ ଆଉ କାଣା କାଣା କପଡ଼ା ଲତା ଆନିଛେ ନୂଆଖାଇ ଲାଗି ସମସ୍ତଙ୍କର ଲାଗି ଯେ, ସେଟା ଆଉ ଗୁଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜି ଲାଗି ମୁଇଁ ରହେଲି, ଟାଟା।